ରଥଯାତ୍ରାକୁ ନେଇ ବଢ଼ୁଛି ବିରୋଧ। ଦେଶ ବିଦେଶରେ ସବୁଠି ତିଥିରେ ପାଳନ ହେଉ ରଥଯାତ୍ରା। ଏନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆରମ୍ଭ କରିଛନ୍ତି ବଡ଼ ଅଭିଯାନ। ଆଇନଗତ ଚେତାବନୀ ସହ ସଚେତନତା ସୃଷ୍ଟି ପାଇଁ ପ୍ରୟାସ ହେଉଛି। ନିଜେ ଗଜପତି ମହାରାଜ ପ୍ରବାସୀ ଭାରତୀୟଙ୍କ ସହ ଯୋଗାଯୋଗ କରୁଛନ୍ତି। ଗଜପତି ମହାରାଜଙ୍କ ସମର୍ଥନରେ ଆଗକୁ ଆସିଛନ୍ତି ଶଙ୍କରାଚାର୍ଯ୍ୟ ଓ ଅନେକ ଆଚାର୍ଯ୍ୟ।
ଶ୍ରୀ ଜଗନ୍ନାଥ ପ୍ରଶାସନ ଦ୍ୱାରା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆଚାର୍ଯ୍ୟମାନଙ୍କ ମତ ସଂଗ୍ରହ କରାଯାଇଛି। ସେ ପ୍ରକ୍ରିୟା ଚାଲିଛି। ପ୍ରଥମ ଆଉ ପ୍ରଧାନ ହେଉଛି ଆମର ଗୁରୁଜୀ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଗୋବର୍ଦ୍ଧନ ପୀଠାଧୀଶ, ଯିଏ ହେଉଛନ୍ତି ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥାର ସର୍ବୋଚ୍ଚ ନିର୍ଣ୍ଣାୟକ। ସେ ତାଙ୍କର ଲିଖିତ ମତ ଦେଇସାରିଛନ୍ତି। ତା ସହିତ ଆମର ଶୃଙ୍ଗେରୀ ପୀଠର ଶଙ୍କରାଚାର୍ଯ୍ୟ ମହୋଦୟ, କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ମହୋଦୟ, ଆଉ ଶ୍ରୀ ରାମାନୁଜ ମୁଖ୍ୟ ପୀଠ, ବଲ୍ଲଭାଚାର୍ଯ୍ୟ ମୁଖ୍ୟ ପୀଠର କିଛି ଆଚାର୍ଯ୍ୟମାନେ, ପୀଠାଧୀଶମାନେ ମଧ୍ୟ ତାଙ୍କର ଲିଖିତ ମତ ଦେଇଛନ୍ତି। ଆହୁରି କିଛି ମତ ଆସୁଛି।
ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ଏକ ବୈଦିକ ଓ ପୌରାଣିକ ବିଧି। ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଶାସ୍ତ୍ରୀୟ ନିୟମ ପାଳନ ଜରୁରୀ। ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ ନୀଳାଚଳ ବା ପୁରୀ କ୍ଷେତ୍ରରେ ହିଁ ଭଗବାନଙ୍କର ରଥଯାତ୍ରା ସର୍ବମାନ୍ୟ ଏବଂ ଶାସ୍ତ୍ରସମ୍ମତ। ପୁରୀ ବାହାରେ ହେଉଥିବା ଯାତ୍ରା କ୍ଷେତ୍ରରେ ଦେଶ ଭେଦ ସ୍ଥାନର ପରିବର୍ତ୍ତନ ଓ କାଳଭେଦ ସମୟର ପରିବର୍ତ୍ତନ ରହିବା ସ୍ୱାଭାବିକ। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ବୋଲି ସ୍ପଷ୍ଟ କରାଯାଇଛି। ଶାସ୍ତ୍ରୀୟ ବିଧିବିଧାନକୁ ଅଣଦେଖା କରି କେବଳ ଭକ୍ତି ବା ଆସ୍ଥା ନାମରେ ପରମ୍ପରାରେ ବିଭ୍ରାଟ ସୃଷ୍ଟି କରିବା ଅନୁଚିତ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀଙ୍ଗେରୀ ଶାରଦା ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ଭାରତୀ ତୀର୍ଥ ମହାସ୍ୱାମୀଜୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ପତ୍ର ଲେଖାଯାଇଛି। ସ୍ପଷ୍ଟ କରାଯାଇଛି, ରଥଯାତ୍ରା ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ। ମନଇଚ୍ଛା ରଥଯାତ୍ରା ପାଳନ ଉପରେ ଚିନ୍ତା ପ୍ରକାଶ କରାଯାଇଛି। ଶାସ୍ତ୍ରୀୟ ବିଧିକୁ ଅବମାନନା କରି ଯେକୌଣସି ସମୟରେ ରଥଯାତ୍ରା ପାଳନ ଏକ ଗୁରୁତର ତ୍ରୁଟି ବୋଲି କୁହାଯାଇଛି। କାଞ୍ଚି କାମକୋଟି ପୀଠର ଜଗଦ୍ଗୁରୁ ଶ୍ରୀ ଶଙ୍କର ବିଜେନ୍ଦ୍ର ସରସ୍ୱତୀ ଶଙ୍କରାଚାର୍ଯ୍ୟ ସ୍ୱାମୀଜୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପରମ୍ପରା ଏବଂ ଶାସ୍ତ୍ରୀୟ ବିଧିର ଉଲ୍ଲଂଘନୀୟତା ଉପରେ ଗୁରୁତ୍ୱ ଦେଇଛନ୍ତି। ରଥଯାତ୍ରାର ତାରିଖ କେବଳ ଏକ ସାଧାରଣ ଉତ୍ସବ ନୁହେଁ, ଏହା ଖଗୋଳୀୟ ବିଜ୍ଞାନ ଏବଂ ପ୍ରାଚୀନ ଋଷିମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଶାସ୍ତ୍ରୀୟ ଗଣନା ଉପରେ ଆଧାରିତ। ଏହି ତିଥିକୁ କୌଣସି ବି ପରିସ୍ଥିତିରେ ପରିବର୍ତ୍ତନ କରାଯିବା ଉଚିତ ନୁହେଁ। ଭାରତ ହେଉ ବା ବିଦେଶ, ଶାସ୍ତ୍ର ସମ୍ମତ ତିଥିରେ ହିଁ ଯାତ୍ରା ହେବା ଆବଶ୍ୟକ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବା ଉଚିତ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ଶାସ୍ତ୍ରୀୟ ଆଜ୍ଞା ପାଳନ କରିବା ଅନିବାର୍ଯ୍ୟ। ଏହା କହିଛନ୍ତି ଶ୍ରୀମଦ୍ ଉଭୟ ବେଦାନ୍ତାଚାର୍ଯ୍ୟ ପୀଠମର ଶ୍ରୀ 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 ତ୍ରିଦଣ୍ଡୀ ଚିହ୍ନ ଶ୍ରୀ ମନାରାୟଣ ରାମାନୁଜୈର ସ୍ୱାମୀଜୀ। ଭାରତ ଏବଂ ବିଦେଶରେ ଥିବା କିଛି ଇସ୍କନ ମନ୍ଦିର ଶାସ୍ତ୍ରୀୟ ତିଥି ବାହାରେ ଅଲଗା ସମୟରେ ରଥଯାତ୍ରା ପାଳନ କରୁଛନ୍ତି। ଇସ୍କନର ପ୍ରତିଷ୍ଠାତା ଶ୍ରୀ ପ୍ରଭୁପାଦ ସବୁବେଳେ ବୈଦିକ ଶାସ୍ତ୍ରର ନିୟମ ମାନିବା ଉପରେ ଗୁରୁତ୍ୱ ଦେଉଥିଲେ। ତେଣୁ ବିଦେଶରେ ଥିବା ଇସ୍କନ ଭକ୍ତମାନେ ଶ୍ରୀ ପ୍ରଭୁପାଦଙ୍କ ଆଦର୍ଶ ରକ୍ଷା କରିବା ପାଇଁ ଶାସ୍ତ୍ରୀୟ ତିଥି ଅନୁସାରେ ଯାତ୍ରା କରିବା ଉଚିତ।
ଇସ୍କନ କର୍ତ୍ତୃପକ୍ଷ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିବାରେ ଲାଗିଛନ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଗୋଟିଏ ଭର୍ଚୁଆଲ ମାଧ୍ୟମରେ ବିଦେଶରେ ଥିବା ଯେଉଁ ଆମର ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନଙ୍କ ପକ୍ଷରୁ ଗୋଟିଏ ଭର୍ଚୁଆଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଦେଶରେ ଥିବା ସମଗ୍ର ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ତାଙ୍କ ମନରେ ଦାରୁଣ ଦୁଃଖ ହେଇଛି ଏବଂ ସେମାନେ ମଧ୍ୟ ପ୍ରତିଜ୍ଞା କରିଛନ୍ତି ଯେ ଯେଉଁଠି ଯେଉଁଠି ଇସ୍କନ ଏ ଅଦିନିଆ ରଥଯାତ୍ରା କରିବା ପାଇଁ ଆରମ୍ଭ କରିବ, ଠିକ୍ ତାର 3-4 ଦିନ ପୂର୍ବରୁ ଆମେ ସେ ଜାଗାକୁ ଯିବୁ ଏବଂ ତାକୁ ଘୋର ବିରୋଧ କରିବୁ।
ଅଦିନିଆ ରଥଯାତ୍ରା ଯେତେବେଳେ ଏମାନେ ଆରମ୍ଭ କରିଥିଲେ, ସେଇଦିନଠାରୁ ଯଦି ପ୍ରବଳ ବିରୋଧ ହେଇଥାନ୍ତା, ତାହେଲେ ଆଜି ତାହା ଦେଶ ଦେଶାନ୍ତରରେ ବ୍ୟାପି ନଥାନ୍ତା। ତଥାପି ଏବେ ବି ସେଇ ସମୟରେ ପ୍ରତିଷ୍ଠା ଲାଗୁ ରହୁ ଏବଂ ଆମର ପ୍ରତ୍ୟେକ ଦେଶର ରାଷ୍ଟ୍ରଦୂତଙ୍କ ସାଙ୍ଗେ ଆଲୋଚନା କରାଯାଇ ଏହାର ନିର୍ଯାସ ନିର୍ଣ୍ଣୟ କରାଯାଉ।
ତିଥିରେ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ବିଧି ପାଳନ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ବହୁ ଆଗରୁ ପ୍ରୟାସ ଆରମ୍ଭ କରିଛନ୍ତି। ଭାରତ ଭିତରେ ଇସ୍କନ ତିଥିରେ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଳନ କରିବା ଆରମ୍ଭ କଲେଣି, କିନ୍ତୁ ବିଦେଶରେ ବିଭ୍ରାଟ ଜାରି ରହିଛି।
ଚଳିତ ବର୍ଷ ଡିସେମ୍ବର ଭିତରେ 80ଟି ସ୍ଥାନରେ ତିଥି ବାହାରେ ରଥଯାତ୍ରା ହେବାର ଅଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।